ବ୍ରେକ୍ ପରେ ସ୍ୱାଗତ। ପୁଣି ଫେରିବା ସେହି ଖବରକୁ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି। 5 ମହଲାରେ ଥିବା ଷ୍ଟାଫ୍ କ୍ୟାଣ୍ଟିନ୍ରେ କୋଇଲା ଚୁଲାରେ ରୋଷେଇ କରୁଥିବାରୁ ଏହି ଅଗ୍ନିକାଣ୍ଡ ଘଟିଛି। ରୋଷେଇ ଘରେ ଥିବା ସମସ୍ତ ଆସବାବପତ୍ର ସହିତ ଖାଦ୍ୟ ପଦାର୍ଥ ମଧ୍ୟ ଜଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ ଅଛନ୍ତି। ବିଷ୍ଣୁ, ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିଛି କି ଏବଂ ଘଟଣାସ୍ଥଳରେ ଉଚ୍ଚପଦସ୍ଥ ଅଧିକାରୀମାନେ ପହଞ୍ଚିଛନ୍ତି? ବର୍ତ୍ତମାନ ତଦନ୍ତ କେତେ ଦୂର ଗଲାଣି?
ହଁ ସ୍ୱାଗତିକା, ବର୍ତ୍ତମାନ ଢେଙ୍କାନାଳ ମେଡିକାଲରେ ନିଆଁକୁ ଆୟତ୍ତ କରିଛନ୍ତି ଦମକଳ ବିଭାଗର କର୍ମଚାରୀମାନେ ଆସି। ଏଠି ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପ୍ରଶାସନିକ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି। ଏଠି ସେମାନେ ତଦନ୍ତ ଆରମ୍ଭ କରିଛନ୍ତି ଯେ ପ୍ରକୃତ କାରଣ କଣ ପାଇଁ ଏଠି କାହିଁକି ରୋଷେଇ ହଉଥିଲା ଯାହାଫଳରେ କି ନିଆଁ ଲାଗିଲା, ଏଇସବୁ ତଦନ୍ତ କରିବେ ବୋଲି ଜିଲ୍ଲା ଉପଜିଲ୍ଲାପାଳ ପୀତାମ୍ବର ସାମଲ ସୂଚନା ଦେଇଛନ୍ତି।
କିଛି ପ୍ରତିକ୍ରିୟା ବିଷ୍ଣୁ ମିଳିପାରିଛି କି? ଯେହେତୁ ଦେଖିବା କି ଅଗ୍ନିଶମ ବିଭାଗର ଅନୁମତି ନାହିଁ, ତା ସତ୍ତ୍ୱେ ହସ୍ପିଟାଲରେ କିପରି ଷ୍ଟାଫ୍ କ୍ୟାଣ୍ଟିନ୍ ଚାଲିଥିଲା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ଦିଗରେ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ?
ହଁ, ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଯେହେତୁ ଷ୍ଟାଫ ମାନଙ୍କର ଖାଇବା ପାଇଁ ଅସୁବିଧା ହଉଥିଲା, ସେମାନଙ୍କ ଏଠି ରୋଷେଇ କରି ଖାଉଥିଲେ, ଯାହାଫଳରେ କି ଏଇଟା ଗୋଟେ ଇଲିଗାଲ, କୌଣସି ପ୍ରକାର ଫାୟାର ସେଫ୍ଟି ନାହିଁ, କୌଣସି ଫାୟାର ଡିପାର୍ଟମେଣ୍ଟରୁ କୌଣସି ପରମିସନ ଆଣିନାହାନ୍ତି, ଏଇଟା ନିହାତି ଭାବରେ ଇଲିଗାଲ। ଏହା ପୂର୍ବରୁ ବି ସ୍ଥାନୀୟ ଲୋକମାନେ, ରାଜନୈତିକ ଦଳ ଏବଂ ରୋଗୀମାନେ ଏହାକୁ ବି ବିରୋଧ କରୁଥିଲେ, କିନ୍ତୁ ଏ ବିରୋଧ ସତ୍ତ୍ୱେ ବି ମଧ୍ୟ ଜିଲ୍ଲା ପ୍ରଶାସନ ବିଷୟରେ ଜଣେଇ କୌଣସି ପ୍ରକାର କାର୍ଯ୍ୟକ୍ଷମ ହେଇନଥିଲା। ବାଧ୍ୟ ହୋଇ ଲୋକମାନଙ୍କର ରାଗର ଅସନ୍ତୋଷ ବର୍ତ୍ତମାନ ମେଡିକାଲ ଭିତରେ ଚାପ ଉତ୍ତେଜନା ଲାଗି ରହିଛି, କିନ୍ତୁ ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନି।
କେହି ଆହତ ହୋଇଥିବା ସୂଚନା ରହିଛି କି? ଯେହେତୁ ଅନେକ ତ ଦେଖିବା କି ଖାଦ୍ୟ ପଦାର୍ଥ ନଷ୍ଟ ହୋଇଯାଇଛି, ଆସବାବପତ୍ର ମଧ୍ୟ ଜଳିଯାଇଛି। ଯେହେତୁ ପଞ୍ଚମ ମହଲାରେ ଷ୍ଟାଫ୍ କ୍ୟାଣ୍ଟିନ୍ଟି ଥିଲା, ପାଖରେ କିଛି ଯଦି ଦେଖିବା କି ଯାହା ସୂଚନା ଅଛି କି ରୋଗୀମାନେ ଏଣେ ତେଣେ ଦୌଡ଼ିଥିଲେ, ରୋଗୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ତାଙ୍କ ଯୋଉ ରହିଥିଲେ, ତାଙ୍କ ସହିତ ଯୋଉ ରହିଛନ୍ତି ରୋଗୀଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି? ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ତାକୁ ନେଇକି ସେମାନେ କ'ଣ କହୁଛନ୍ତି ଏବଂ କିଛି ଆହତ ଥିବାର ସୂଚନା ରହିଛି କି ଆପଣଙ୍କ ପାଖରେ?
ଯେହେତୁ ଏଠି ନୂଆ 5 ମାସ ହେଲା ଏଠି ନୂଆ ମେଡିକାଲ ହେଇଛି, ଏଥିରେ 7 ମହଲା ବିଶିଷ୍ଟ କୋଠାଟି, କିନ୍ତୁ ଏଇ 5 ମହଲାରେ କୌଣସି ପ୍ରକାର ରୋଗୀ ରହୁନଥିଲେ। କିନ୍ତୁ ଯେହେତୁ ନିଆଁକୁ ଦେଖିକି ଅନ୍ୟ ଯୋଉ ମହଲା ଗୁଡାକରେ ରୋଗୀ ଥିଲେ ସେ ବ୍ୟସ୍ତ ହୋଇ ଭୟଭୀତ ହୋଇ ସବୁ ଦୋକାନ ଧପଡ଼ କରିଥିଲେ, କିନ୍ତୁ ଭାଗ୍ୟ ଭଲ ସମସ୍ତେ କିନ୍ତୁ ସେଇ 5 ମହଲାରେ ନିଆଁକୁ ଆୟତ୍ତ କରିଦେଇଥିଲେ, କିନ୍ତୁ ରୋଗୀମାନେ ଭୟଭୀତ ହୋଇ ସମସ୍ତେ ତଳକୁ ବାହାରି ଆସିଥିଲେ।
ନିଶ୍ଚିତ ଭାବରେ ରୋଗୀମାନେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିଥିଲେ। କିନ୍ତୁ ଯଦି ଦେଖିବା କି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ, ଯେଉଁଠି ଦେଖିବା କି ଜିଲ୍ଲାର ଅନେକ ରୋଗୀମାନେ, ଶହ ଶହ ରୋଗୀମାନେ ପ୍ରତିଦିନ ଯିବା ଆସିବା କରୁଛନ୍ତି ଏବଂ ଅନେକ ରୋଗୀମାନେ ମଧ୍ୟ ହସ୍ପିଟାଲ ଅଛନ୍ତି, କିନ୍ତୁ ଅଗ୍ନିଶମ ବିଭାଗର ବିନା ଅନୁମତିରେ କିଭଳି ଭାବରେ ଷ୍ଟାଫ୍ କ୍ୟାଣ୍ଟିନ୍ ଚାଲିଥିଲା ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯିଏ ଦୋଷୀ ହେଉ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆକୁ ନେଇକି ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସମସ୍ତ ସୂଚନା ପାଇଁ।